ଏସ୍ସିବିରେ କିଡନୀ ପ୍ରତିରୋପଣ ବିଫଳ ଅଭିଯୋଗ। ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟ ମାଗିଲେ ଡିଏମ୍ଇଟି। ଦାନରେ ଆସିଥିବା କିଡନୀକୁ ରୋଗୀଙ୍କ ଦେହରେ ପ୍ରତିରୋପଣ କରିବାରେ କାହିଁକି କଟକ ବଡ଼ ମେଡିକାଲ ଫେଲ୍ ମାରିଲା? ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟ ମାଗିଛନ୍ତି ଡିଏମ୍ଇଟି ବା ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକ ଡାକ୍ତର ରମାରମଣ ମହାନ୍ତି।
5.5 ବର୍ଷ ଶିଶୁର ବ୍ରେନ୍ ଡେଡ୍ ହେବା ପରେ ତାଙ୍କର ପିତାମାତା ପିଲାର ଦୁଇଟି ଯାକ କିଡନୀକୁ ଦାନ କରିଥିଲେ। ହେଲେ ରାଜ୍ୟର ସବୁଠୁ ବଡ଼ ମେଡିକାଲ କଲେଜ ଏସ୍ସିବିରେ କିଡନୀ ପ୍ରତ୍ୟାରୋପଣ ବିଫଳ ହୋଇଥିବା ଅଭିଯୋଗ ହୋଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଦୁଇଟି ଯାକ କିଡନୀ ଏକ ଘରୋଇ ହସ୍ପିଟାଲରେ ପ୍ରତ୍ୟାରୋପଣ ହୋଇଥିଲା।
ଗଣମାଧ୍ୟମରେ ଏହି ଖବର ପ୍ରକାଶ ପରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ କଟକ ବଡ଼ ମେଡିକାଲ ବିଭାଗୀୟ ମୁଖ୍ୟ ଡାକ୍ତର ମାନସ ସ୍ୱାଇଁ କହିଥିଲେ, କିଡନୀ ମେଳ ନ ଖାଇବାରୁ ଫେରାଇ ଦିଆଯାଇଥିଲା। ପ୍ରକୃତରେ ସତ କଣ ଜାଣିବା ପାଇଁ ରିପୋର୍ଟ ତଲବ କରିଛନ୍ତି ଡିଏମ୍ଇଟି।
କଟକ ବଡ଼ ମେଡିକାଲ ଉପରେ ରାଜ୍ୟର ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଛନ୍ତି। ଆଉ କିଡନୀ ପ୍ରତ୍ୟାରୋପଣ ପାଇଁ ଅନେକ ରୋଗୀ ଅପେକ୍ଷାରେ ବି ଅଛନ୍ତି। ଆଉ ସବୁଠୁ ବଡ଼ କଥା ଯେ କିଡନୀ ମିଳିବା ବି କଷ୍ଟକର ବ୍ୟାପାର ହେଉଛି। ଆଉ ସେହି ସମୟରେ ମେଡିକାଲକୁ କିଡନୀ ଆସି ଫେରିଯିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫେରିଯାଇଥିବା ଦୁଇଟି କିଡନୀ ଏକ ଘରୋଇ ହସ୍ପିଟାଲରେ କିଛି ଘଣ୍ଟା ମଧ୍ୟରେ ପ୍ରତ୍ୟାରୋପଣ ହୋଇପାରିଛି।
ଭୁବନେଶ୍ୱର କିମ୍ସ ହସ୍ପିଟାଲରେ 5.5 ବର୍ଷୀୟ ଶିଶୁ ସୁଧାଂଶୁର ବ୍ରେନ୍ଡେଡ୍ ହେବା ପରେ ପିଲାର କିଡନୀ ଦାନ କରିଥିଲେ ବାପା ମା। କିଡନୀ କଢ଼ାଯାଇ ପ୍ରଥମେ କଟକ ମେଡିକାଲକୁ ଅଣାଯାଇଥିଲା। ସେଠାରେ ପ୍ରତିରୋପଣ ନ ହୋଇପାରିବାରୁ ପୁଣି ଭୁବନେଶ୍ୱରକୁ ଫେରିଯାଇଥିଲା। ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଥିବା ବେଳେ ଏଭଳି କାହିଁକି ହେଲା, ଏହା ସନ୍ଦେହ ସୃଷ୍ଟି କରିଛି। କିଡନୀ ମେଳ ହୋଇନଥିବା ନେଇ ବିଭାଗୀୟ ମୁଖ୍ୟ ଯାହା କହିଛନ୍ତି ତାହା ଏକମାତ୍ର କାରଣ ନା ଅବହେଳା ଓ ଦାୟିତ୍ୱହୀନତା ନେଇ ଯେଉଁ ଅଭିଯୋଗ ଆସୁଛି ତାହା ଠିକ୍, ଏହା ସ୍ପଷ୍ଟ ହେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।